Hello everyone, welcome back to my YouTube channel Aishwarya Das. ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଆଉ ଆଜି ଜନ୍ମାଷ୍ଟମୀରେ ଆଉ ବିଶେଷ କରି ଛୁଟି ନାହିଁ, ଛୁଟି ବହୁତ ହେଇଗଲା। ଆଉ ବହୁତ ଅକେଜନାଲି ଏଠି ଛୁଟି ବୋଧେ ମିଳେ କି କ'ଣ ମୋତେ ଲାଗୁଛି। ଆଉ ସ୍କୁଲ ପିଲାଙ୍କର ଛୁଟି ଅଛି, ତ ସେମାନେ ମଜା କରୁଛନ୍ତି। ଆଉ ମୁଁ କେତେଟା କ୍ୟୁଟ୍ କ୍ୟୁଟ୍ ଫଟୋଜ୍ ଦେଖିଲି ବେବିମାନଙ୍କର। ମୋ ଇଚ୍ଛା ଥିଲା ଯେ ଅର୍ଣ୍ଣାକୁ ଟିକେ କୃଷ୍ଣ ବେଶ କରିବି ବୋଲି, ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ଅନଫର୍ଚୁନେଟଲି ସେଟା ହେଇପାରିଲାନି। ମାମା ମୋତେ ବହୁତ କହିଥିଲେ ଯେ ଡ୍ରେସ୍ ନେଇଯାଏ, ଏ କରିଦେ। ସରୋଜିନୀ ଯାଇଥିଲୁ, ଆଣିପାରିଲିନି। ଠିକ୍ ଅଛି, ଘରେ ଯାହା ଅଛି ସେଥିରେ ମୁଁ ତାକୁ ରାଧା ବେଶ କରେଇବି। ମାମା କହିଲେ ଠିକ୍ ଅଛି, ରାଧା ବେଶ କରେଇଦେ। ତ ମୋ ଝିଅକୁ ମୁଁ ରାଧା ବେଶ କରେଇବି ବୋଲି ଭାବିଛି। ଅଧା ଅଧି ବେଶ କରିଦେଇଛି, କିନ୍ତୁ ସେ ଶୋଇପଡ଼ିଛି। ହଉ, ଉଠୁ, ଦେଖିବା କ'ଣ କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯଦି ଛୁଆଙ୍କର ଏଇ ଯେଉଁ ବେଶଭୂଷା କରିବ, ଭାରି ଦହଗଞ୍ଜ କାମ। ଯେଉଁ 1 2 3 4 ସବୁ ମନ୍ଥ କରୁଛି, ଆପଣମାନେ ଭାବୁଛନ୍ତି ମାନେ ସୁନ୍ଦର ଦେଖାଯାଉଛି। ଅନ୍ୟମାନେ ତ ମାନେ ପୁରା ଷ୍ଟୁଡ଼ିଓରେ ନେଇକି କରିଦେଉଛନ୍ତି ଫଟୋଗ୍ରାଫର ଡାକିକି। ଭାଇ, ଆମେ ଆମର ଛୁଆକୁ ପୁରା ନିଜେ ହିଁ ସବୁ କରଉଛୁ। କାହାକୁ ଭଲ ଲାଗୁଛି ତ ଭଲ ଲାଗୁ, ନ ଭଲ ଲାଗୁଛି ତ ନ ଭଲ ଲାଗୁ। ବହୁତ ଜଣ କହୁଛନ୍ତି ହଁ ଏଇଟା ଭଲ ଲାଗିଲା, ସେଇଟା ଭଲ ଲାଗିଲା। ଠିକ୍ ଅଛି, ନ ଭଲ ଲାଗୁ କ'ଣ ଅଛି, ମୋତେ ଭଲ ଲାଗୁଛି, ମୋ ଝିଅର ମୁଁ ନିଜେ କରୁଛି ନା। ଠିକ୍ କହୁଛି ନା ନାଇଁ ଆପଣମାନେ କୁହନ୍ତୁ? ନିଜେ କରିବାର ଯେଉଁ ଖୁସି, ଫଟୋଗ୍ରାଫର ଡାକିକି କରିବାର ସେ ଖୁସି ଅଛି କି? ହଉ, ବହୁତ ଭାଷଣ ବାଜି ହେଇଗଲା। ଆଉ ଆଜି ହେଉଛି ମୋ ମାମୁଁଙ୍କ ଝିଅ, ମାନେ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ମାନୁର ବର୍ଥଡେ। ଆପଣମାନେ ମାନୁକୁ ଦେଖିଥିବେ, ପ୍ରିଭିୟସ୍ ଇୟର୍ ବି ମୁଁ ତା'ର ବର୍ଥଡେରେ ସେୟାର କରିଥିଲି ବ୍ଲଗ୍ରେ ଫଟୋ ବଗେରା। ଆଉ ମୁଁ ତାକୁ ଫୋନ୍ କରିଥିଲି, ତ ମୁଁ କହିଲି ଆଉ କ'ଣ ବର୍ଥଡେ କେମିତି ସେଲିବ୍ରେଟ୍ କରୁଛୁ କ'ଣ? କହିଲା ଆଉ ବର୍ଥଡେ କ'ଣ, ନିଜେ ରୋଷେଇ କର, ନିଜେ ଖାଅ, କିଛି ଏକ୍ସାଇଟମେଣ୍ଟ ନାହିଁ। ସତରେ ଆଉ କିଛି ନାହିଁ, ସେମିତି ମନ ଇଚ୍ଛା କରିଦେଇ ଖାଇଦିଅ, ଆଜ୍ ୟୁଜୁଆଲ୍ ଡେ ଭଳିଆ ଲାଗୁଛି ଏବେ। ଆମର ବି ସେମିତି ରୋଷେଇବାସ ଚାଲିଛି। ହଁ, ପୁଷ୍ପା ବାପା ଡାକିଛନ୍ତି ଯେ ସନ୍ଧ୍ୟାବେଳେ ଆସିବୁ ପୂଜା ହେଲେ। ଦେଖାଯାଉ ତାଙ୍କ ଘରେ ପୂଜାରେ କିଛି ଏକ୍ସଟ୍ରା ହେଉଛି କି ସେମିତି ଦିନ କଟିଯାଉଛି କଟଉଛି। ଚલો, ଆପଣମାନେ କେମିତି ଜନ୍ମାଷ୍ଟମୀ ସେଲିବ୍ରେଟ୍ କରୁଛନ୍ତି, ରାଶି ଲଡ଼ୁ ଖାଉଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ତାପରେ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ କମେଣ୍ଟ କରି ଜଣାନ୍ତୁ ଆଉ କ'ଣ ଭଲ ହେଇପାରିବ। ଆଉ ଯେତେ ପର୍ଯ୍ୟନ୍ତ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ବାସ୍ ସେତିକି। ଠିକ୍ ଅଛି, ଦେଖୁଥାନ୍ତୁ ପୁରା ବ୍ଲଗ୍। ଏବେ ରାଧାରାଣୀକି ଦେଖନ୍ତୁ, ରାଧାରାଣୀ ଚନ୍ଦନ ତାଙ୍କର ଟିପି ଟିପି କରିଥିଲେ, କ'ଣ କଲେଣି, ଆଉ ମୟୂର ଚନ୍ଦ୍ରିକା ଭାଙ୍ଗି ଫୋପାଡ଼ି ଦେଲେଣି। ଆଉ ଏଇ ଡ୍ରେସଟା ଦେଖନ୍ତୁ, ମିଲି ମାଉସୀ କରିକି ଦେଇଥିଲେ ରାଧାଙ୍କ ପାଇଁ, ଆଉ ରାଧା ଏବେ ପିନ୍ଧିଛନ୍ତି। ଦେଖନ୍ତୁ, ମିଲି ମାଉସୀ ଏଇଟା କରିକି ଦେଇଥିଲେ। ମିଲି ମାଉସୀ ଏଥର ଗଲେ ଗୋଟେ ନୁହେଁ 10ଟା କରିକି ଦେବେ। ହଉ, ବାବା ତାକୁ ନେଇକି ଗଲେଣି। ଏଠି କୃଷ୍ଣ ଅଛନ୍ତି, ତାଙ୍କ ସାଙ୍ଗରେ ଫଟୋ ବହୁତ ଉଠା ହେଲା। ଯାଅ ଏଥର ଖାଇବ, ନିଜେ ନିଜେ ଖାଇବ, ତମେ ବଡ଼ ହେଇଗଲାଣି, ରାଧା ହେଇଗଲାଣି ପୁରା। ଯା, ଟାଟା। ଦେଖନ୍ତୁ, ଏ ପିଲାଟାକୁ ମୁଁ ହେଡ଼ବ୍ୟାଣ୍ଡ ଲଗାଉଥିଲି, କାଢ଼ି ଦେଇଥିଲା। ମାମା ପୁଣି ଲଗେଇ ଦେଉଛନ୍ତି ପୁଣି।
ଶୁଣୁ, ଠାକୁର ଚିହ୍ନି ପାରିବେନି ହେୟାର ବ୍ୟାଣ୍ଡ ନ ଲଗେଇଲେ। ଚାଲ।
ହଁ।
ଚାଲ।
ଏମିତି କ'ଣ ଲଗା ହେଇଛି?
ମଝିକୁ ଆସିବ।
ହଁ, ଚୁଟି ଦେଖାଉନି, ଆଗ ଗୋଟେ ଲାଗିବ ନାଣ୍ଡି ମୁଣ୍ଡରେ ଲଗା ହେଇଛି।
ଖାଇ।
ତା ପରେ ଲାଗିବ, କାଢ଼ି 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 ତାକୁ ଇଏ ଟାଇଟ୍ ଲାଗୁଥିବ।
ତ ଅପା ଦେଇଥିଲା ଏଟେ ସୁନ୍ଦର ହେଡ଼ବ୍ୟାଣ୍ଡ, ଚଷମା ଲଗା ହେଇଛି, ପୁଣି ସେଥିରେ ମାଳି ଲାଗିଛି।
କାଢ଼ିଦେ, ପରେ ଲଗେଇବ।
ଏଇ ଦେଖ।
ଏଡ଼େ ସୁନ୍ଦର।
ଚାଲ ଚାଲ, ସେମିତି ଚାଲ।
ଭୂତି ତୋହର ଦେହେ ନହନ୍ତେ ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ନିମିଷ ଆଦି ଯେଉଁ କାଳ, ତୋହର ଚେଷ୍ଟା ଅନ୍ତକାଳ। ମତେ ମୃତ୍ୟୁ
ଆଉ ଏତେ ଡେରି ହେଇଗଲା କେମିତି ବାହାରିଲା? ଏତେ ହଇରାଣ କରୁଛୁ ଆମେ।
କ'ଣ ଖାଉଛୁ? ଲୁଚି ଲୁଚି କ'ଣ ଖାଉଛୁ? ଲୁଚି ଲୁଚି ଖାଇଦଉଛି। ଆହା, ଖୁସି ଦିଦି କେହି ଦଉନାହାନ୍ତି। ଖୁସି ଦିଦି ପାପା ତତେ ଦେଇ ଦଉଛନ୍ତି। କାନ୍ଦ ଖୁସି ଦିଦି। ସମସ୍ତେ ଏବେ ଖୁସି ନାଁରେ ସମସ୍ତଙ୍କୁ ଚିହ୍ନି ଦଉଛନ୍ତି। ଖୁସି ନା କହିଲେ। ମୁଁ ଆଜି ଭାବୁଥିଲି ରାଶି ଲଡ଼ୁଟା ଆମକୁ ଦିଆଯିବ ନା ନାହିଁ। ଯାହା ହଉ, କୃଷ୍ଣ କହିଲେ ନାଇଁ ନାଇଁ, ତାଙ୍କୁ ଦେଇଦିଅ, ସେ ବହୁତ ଖୋଜୁଛନ୍ତି, ସିଦ୍ଧତ ସହକାରେ ଖୋଜୁଛନ୍ତି। ଆଉ ରାଶିକରାର ସେଫ୍ ହେଉଛନ୍ତି ବାପା। ଗୁଡ଼ରେ ହେଇଥିଲା ଆଉ ଟିକେ ବଢ଼ିଆ ଲାଗିଥାନ୍ତା।
ଗୁଡ଼ରେ ହଉନି, ସାଇଜ ପାଗ ଆସୁନି।
ଆଜି ଆମର ସାତ୍ୱିକ ଆହାର ଦେଖନ୍ତୁ। ସାତ୍ୱିକ ଆହାରରେ ପାଣିଆ ଖେଚେଡ଼ି, ବାଇଗଣ ଭଜା, ବୁନ୍ଦି ରାଇତା, ଆଉ ଏଇଟା ହେଉଛି ଆଳୁ ଜହ୍ନି ପୋଟଳ ତରକାରୀ। ମୁଁ ଏଇଟା ପ୍ରଥମ ଥର ଖାଉଛି, ମାମା କରିଛନ୍ତି। ଏଇଟା ମାମୁଁ ଘରେ ହୁଏ। ଆଉ ପାଣିଆ ଖେଚେଡ଼ି ମୁଁ ଠିକ୍ସେ କରିପାରେନି, ତ ମାମା କରିଛନ୍ତି ଆଜି। ମାମା ବି କରିପାରନ୍ତି, କିନ୍ତୁ କରିକି ତ ଦେଖେଇ ଦେଇଛନ୍ତି। କେମିତି ହେଇଛି ଖେଚେଡ଼ି? ଆଉ ଏ ନାଇଟି ଦେଖନ୍ତୁ ପଛପଟେ, ଏଇଟା ବି ମିଶୋରୁ ଆସିଛି, କିନ୍ତୁ ବହୁତ ବଢ଼ିଆ ପଡ଼ିଛି କ୍ୱାଲିଟି ନା। ହଉ, ନାଇଟି ପରେ ଦେଖିବା, ଆଗ ଖେଚେଡ଼ିଟା ରିଭ୍ୟୁ ଦେଇଦେବା। ମୁଁ ଖାଇ କହୁଛି କେମିତି ହେଇଛି। Very tasty. Bundi raita ତ ଆହୁରି ବଢ଼ିଆ ହେଇଛି। ତରକାରୀଟା ଖାଇ କହୁଛି କେମିତି ହେଇଛି। ପୋଟଳ ଆଳୁ ତରକାରୀ ଯେମିତି ସେମିତି ହେଇଛି। ବାଇଗଣ ଭଜାଟା କ'ଣ ଖାଇକି କହିବି, ସେଟା ମୋ ସ୍ୱାମୀ ଥିଲେ ଖାଇକି କହିଥାନ୍ତେ, ତାଙ୍କ ଫେଭରେଟ୍। ହଉ, ଖାଇଦେବା। ତାପରେ କ'ଣ କରୁଛୁ ଦେଖନ୍ତୁ ଆପଣମାନେ ପୁରା। ଦେଖନ୍ତୁ, ଆମେ ଯାଉଛୁ ଟିକେ ବିଶାଲ, ଟିକେ ଏମିତି ଘରକରଣା ଜିନିଷ ଆଣିବାର ଅଛି। ଆଉ ଏଇ ପିଲାଟା ଦେଖନ୍ତୁ କ'ଣ କରୁଛି, କ୍ୟାପ୍ର ପଛପଟୁ ବାହାର କରି ଆମ ମୁଣ୍ଡରେ ଆଣି ପିଟୁଛି। ଏଇ ପାଟିରେ ପୁରା ନା।
ସେଟା ନେଇଯା ତାକୁ।
ମାମୁନୁ ପିଟିବି। କଳା ଲଗେଇଥିଲି, ଦେଖନ୍ତୁ କଳାର ଅବସ୍ଥା କ'ଣ କଲାଣି, ମାରିବି। ଆଉ ଆମେ ଆଜି ଅବିଶ୍ୱାସକୁ ଅପେକ୍ଷା କଲୁ, ଯେମିତି SN market ଯାଇଥିଲୁ ସେମିତି ନିଜେ ନିଜେ ଯାଉଛୁ। ବହୁତ ଆମେ ଆଗରୁ ଅପେକ୍ଷା କରୁଛୁ ମୂର୍ଖଙ୍କ ଭଳିଆ ନ ଯାଇକି, ଫାଇନାଲି ଆମେ ଯାଉଛୁ ନିଜେ ନିଜେ। ଆଉ ନା କ'ଣ, ସିଏ ଅନେଇଛି, ସେ ହାତରେ ମୁଁ ଜିନିଷଟା ଧରିଛି ତାକୁ। ହଉ, ଆମେ ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ, ଯିବା ଭିତରକୁ, ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଏଠିକି ଆସୁ ଆସୁ ମାମା ଆଗ ଛୁଆର ଡ୍ରେସ୍ କିଣା ଷ୍ଟାର୍ଟ କରିଦେଲେଣି। ଏଠି ବଛା ସରିଲାଣି କିଛିଟା, ଆଉ ଏଠି ଚାଲିଛି। ଆଉ ଇଏ ଏଠି ଦେଖୁଛି କେଉଁ ଡ୍ରେସ୍ ପିନ୍ଧିବି କ'ଣ, ସବୁ ଚଏସ୍ କରୁଛି। ଆମମାନଙ୍କର କିଛି ଷ୍ଟାର୍ଟ ହିଁ ହେଇନି। ଏଠି କୁନି କୁନି ଛୁଆଙ୍କର ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍।
ଦେଖିଲୁ, ଏଇଗୁଡ଼ାକ ଦେଖ, ଏଇଟା କେତେ ଅଛି?
କ'ଣ କରିବ, ଯୁଆଡ଼େ ଯାଉଛି ୟାର ୟେଲୋ ହିପୋ ମାମୁନ୍।
ନାତୁଣୀ ପାଇଁ କିଣି ସାରିବା ପରେ ଏବେ ପୁଅ ପାଇଁ କିଣା ହେଉଛି ଟିଫିନ୍ ବକ୍ସ।
ଦିଟା ଏମିତି ଧରୁଛି, ପୁରା ଧରୁନି, ବସୁନି ପୁରା ଗୋଟେ ଅଣେଇ।
ତିନିଟା ଧରୁନି?
ତିନିଟା ଧରିବ କେମିତି? ଦିଟା ଅଣେଇକି ରହୁନି ଆଉ ଅଣେଇକି ରହୁଛି। ବସୁନି ପୁରା ବସୁନି।
କ'ଣ ବାବା? ଏ ବୋଉଲୋ, ଗଛ ଦେଖିଲାଣି ବାବା।
କେତେ ନ୍ୟାଚୁରାଲ।
ନ୍ୟାଚୁରାଲ ଏଇଟା।
ଦେଖ ଏଇଟା।
ସେମାନଙ୍କ ସରିଲା ପରେ ଆମର ଏଇ ଜିନିଷ କିଣା ହେଉଛି।
ଏଗୁଡ଼ା ଆମର
ନା ନା, ସେଗୁଡ଼ା ପୋଡ଼ି ପୋଡ଼ି ଯିବ ଯଦି।
ପୋଡ଼ିବନି ଏଇଟା ବା ମୁଁ ଯୋଉ କରୁଛି ଘରେ ସେଟା କୋଉଥିରେ କରୁଛି? ଚାଲ।
ସେ ଆସ ଛୁଆ ଛୁଆ।
ଆମେ ତରବର ହେଇକି ଗଲୁ, ତରବର ହେଇକି ଆସିଲୁ, ପୁରା ଫାଙ୍କା ଥିଲା। ଏଠି ମାମା ଦେଖୁଛନ୍ତି ବ୍ଲଗ୍, ଆପଣମାନେ ଦେଖୁଛନ୍ତି ନା ନାଇଁ? ହଁ, ତାପରେ ଚା ପିଉଛୁ। ଝିଅ ଶୋଇପଡ଼ିଲା। ଆଉ ଶୋଇବୁ ବୋଲି ଭାବୁଥିଲୁ, ଆଉ ଶୋଇଲୁନି, ଇଚ୍ଛା ହେଲାନି ଶୋଇବାକୁ। ରାତିରେ ଏକାଥରେ ଶୋଇବୁ। ଆଉ ପୁରୀ ମଟର ତରକାରୀ ଖାଇକି ବ୍ଲଗ୍ ଦେଖୁଛନ୍ତି, ଦେଖନ୍ତୁ ଆପଣମାନେ। ଆଉ ବାବା କହୁଛନ୍ତି ତୁ ବ୍ଲଗ୍, ମୁଁ ସବସ୍କ୍ରାଇବ୍ କରିଦେଇଛି ବାବାଙ୍କର, ବାବା ମୋର ଦେଖୁନାହାନ୍ତି, ସେଥିପାଇଁ ମୋର ପପଅପ୍ କରୁନି। ଏଥର କାଢ଼ିକି ଦେବି, ଦେଖିବେ, ଲାଇକ୍ କରିବେ କହିଛନ୍ତି। ଅଟା ଚକଟି ଚକଟି ମୁଁ କୁନି ଝିଅ ପାଇଁ ଗୋଟେ ମଣିଷ ତିଆରି କରିଛି। ମଣିଷ ଯେଉଁ ତ ମଣିଷ ଛାଡ଼, ସେ ଦେଖିକି ନ ଡରୁ। ଆଉ ଆମେ ଏମିତି ବିଭିନ୍ନ ପ୍ରକାର ସାପ ମାପ କରିକି ଏମିତି ଖେଳୁଥିଲୁ। ତା ପାଇଁ ଗୋଟେ ମଣିଷଟେ ତିଆରି କରିଛି, ତାର ଭଳିଆ ମଣିଷ। ଆପଣମାନେ ଏମିତି ଅଟାରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ହାତୀ ଘୋଡ଼ା ସବୁ କରିକି ଖେଳିଛନ୍ତି ନା ନାହିଁ କହିବେ। ମୁଁ ତ ବହୁତ ଖେଳିଛି ଆଉ ମାଡ଼ ବି ଖାଇଛି। ସେଥିପାଇଁ ମୋ ଝିଅକୁ ଦେଉଛି, ସିଏ ବି ଯେମିତି ମାଡ଼ ଖାଇବ। ଏଇଠି ଅଟାରେ ତିଆରି ମଣିଷ। ନେଇକି ତାକୁ ଦବା ଚାଲନ୍ତୁ। ଏଇଠି ଏଇଠି ଦେଖ ଧନ, ମଣିଷ ଦେଖ ତୋ ପାଇଁ କରିଛି, ନେ। ଆରେ ନଉନୁ, ନେ ଧ। ପସନ୍ଦ ଆସିଲାନି? ଏତେ ପରିଶ୍ରମ କର। ହଁ, ଖେଲା ଖେଲା କର। Good morning everyone. କାଲି ଆଉ ବ୍ଲଗ୍ ଆମେ ବନେଇନୁ, ଏଇଟା ହେଉଛି ତା ପରଦିନର ବ୍ଲଗ୍। ସେ ବି କହୁଛି ଗୁଡ୍ ମର୍ଣ୍ଣିଂ। ତ ଏବେ ଜାଣିନି ଯେଉଁ ହସଟା ନେ କେଁ କେଁରେ ପରିଣତ ହେବାକୁ ଯାଉଛି। କ'ଣ ପାଇଁ ନା ଫୋଡ଼ା ଖାଇବାକୁ ଯାଉଛି ଭ୍ୟାକ୍ସିନ୍। ଆମେ ଭ୍ୟାକ୍ସିନ୍ ନେବାକୁ ଯାଇଥିଲୁ ଗୋଟେ ଦିନ, ସେଟା ସେଦିନ ଦିଆ ହେଉନଥିଲା, ତ ଆଜି ପୁଣି ଥରେ ନେଇକି ଯାଉଛୁ। ଏଠି ଦେଖନ୍ତୁ, ଅଫିସ୍ ନ ଯାଇକି ବୁଲା ହେଉଛି ନା, ନେଇକି ଯାଉଛନ୍ତି ପୁପୁକୁ। ପୁପୁ, କ'ଣ କହିବୁ? ଫୋଡ଼ା ଖାଇବାକୁ ଯାଉଛୁ। ପାପା, ପୁପୁ, ପାପା, କୁନି ପୁପୁ, ପାପା, କୁନି ପୁପୁ। ଏମିତି ହେଲା କଥା। ଆଜି ଜେଜେମାମା ଆସିନାହାନ୍ତି। ବାପା, କୁନି ପୁପୁ, ବାପା, କୁନି ପୁପୁ, ବାପା ପୁପୁ, ବାପା ପୁପୁ। ଯିବା ଏନେ ବହୁତ କାନ୍ଦିବ ସିଏ, ଯାହା କାନ୍ଦିବ କାନ୍ଦିବ, ତ ପାପା ନା ଡରିକି ଛାନିଆ ହେଇଯିବେ। But mama is strong, very strong. ଠିକ କହିଲା ବାବା। ଭ୍ୟାକ୍ସିନ୍ ନେଇକି ଆସିକି ଏଇଠି ସେ କ'ଣ ଗୋଟେ ଖାଉଛି ମାମାଙ୍କ ସାଙ୍ଗରେ।
କାଜୁ କଟଲି।
କାଜୁ କଟଲି ତା ଅପା ଦେଇଥିଲା, ଆଉ ମୁଁ ଖାଉଛି ପୁଷ୍ପା ବାପା ଦେଇଥିଲେ ଆରିସା ପିଠା। ସେ ମୋ ପିଠାକୁ ଅନେଇଛି ଦେଖନ୍ତୁ।
ବଢ଼ିଆ ଆଉ। କିଏ ଖାଇବ ଆରିସା ପିଠା? କିଏ ଖାଇବ?
ଦେଖିଦେଇଛି ପା, ମେଡିସିନ ବକ୍ସ ଖୋଲା ହେଇଛି।
ଖାଇବୁନି ତ?
ସେଥିରେ ନଥିଲା।
ଟିକେ ଦେଲେ ତାକୁ, ଦେଲେ।
ଆଗଥର।
କହିଥିଲା ଆଣିନଥିଲା ନା?
ନାଇଁ ତ।
ବୁନା କହିଥିଲା ଆଣିଥିଲା।
ବୁନା ସେ କହିଲା ଯେ ବିକିରେ।
ଢିଚକାଉ ଢିଚକାଉ ଢୁ।